ଭଲ ଲୋକଙ୍କ ବିରୁଦ୍ଧରେ କେବେ ବି ଆମେ ଦେଇନୁ ଆଜ୍ଞା। ଗୁଣ୍ଡା ଯେ ଗୁଣ୍ଡାଗର୍ଦି କରିଛି, ଯେ ଗାଡ଼ି ଚଢ଼େଇ ଦେଇଛି, ଲକ୍ଷ୍ମୀପୁର ଖେରିରେ ମାରିଛନ୍ତି ଏବଂ ବାରମ୍ବାର ବାରମ୍ବାର ଆଜ୍ଞା ପ୍ରେସ୍ କନଫରେନ୍ସ କରିକିନା ଧମକ ଦେଇଥିଲେ ଆଜ୍ଞା, ପୋଲିସ କି ମାରିବୁ, ପୋଲିସରେ କଲେକ୍ଟର ଅଫିସରେ ପଶିବୁ, ନିର୍ବାଚନ ବନ୍ଦ କରିବୁ। ଆଜ୍ଞା, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ମଧ୍ୟ ଆମେ ବାରମ୍ବାର ମତ ରଖିଛୁ କ'ଣ ନା ଯେଉଁ ଜାଗାରେ ପ୍ରଶାନ୍ତ ଜଗଦେବଙ୍କ ଭଳି ଗୁଣ୍ଡା ଅଛନ୍ତି, ଯେଉଁ ଜାଗାରେ ପ୍ରଶାନ୍ତ ଜଗଦେବଙ୍କ ଭଳି ଯିଏ ଆଟେମ୍ପ୍ଟ ମର୍ଡର କେସ୍ରେ ମଧ୍ୟ ବୁକ୍ଡ ହେଇଥିଲେ, ସେଇଭଳି ନେତା ଅଛନ୍ତି ନା, ସେ ଭିଡ଼ିଓ ସେମାନେ ଆମକୁ ଦେଇଥିଲେ। ଆଜି ଆମେ ଏଇଥିପାଇଁ ଆଇଛୁ, ଆମେ ଗୋଟେ ରେସ୍ପନ୍ସିବୁଲ ରିଜନାଲ ପାର୍ଟି ଓଡ଼ିଶାରେ। ଯେତେବେଳେ ଆମକୁ ସେ ଭିଡ଼ିଓ ଆମର ହସ୍ତଗତ ହେଲା, ଆମେ ଆପଣମାନଙ୍କ ପାଖରେ ମଧ୍ୟ ସେ ଭିଡ଼ିଓ କଥା କହିବୁ। ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମଧ୍ୟ ଆମେ ଭିଡ଼ିଓ ଦେଇଛୁ। ସେ ଭିଡ଼ିଓରେ ପ୍ରଶାନ୍ତ ଜଗଦେବ କୋଉଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି, କୋଉଭଳି ଭାବରେ ଧକ୍କାମୁକ୍କି ମାରୁଛନ୍ତି ଏବଂ ଭୋଟରମାନଙ୍କୁ କେମିତି ପ୍ରଭାବିତ କରୁଛନ୍ତି, ସେ ବୁଥ ଭିତରେ ପ୍ରିଜାଇଡିଂ ଅଫିସରକୁ କୋଉଭଳି ଭାବରେ ଶୋଧୁଛନ୍ତି, କୋଉଭଳି ଭାବରେ ଧମକାଉଛନ୍ତି, ସେ ଭିଡ଼ିଓରେ ଖୁଲ୍ଲମ ଖୋଲା ଅଛି ଆଜ୍ଞା। ସେ ନେତାଙ୍କ ଠାରୁ ଆମେ ଆଉ କ'ଣ ଅଧିକ ଆଶା କରିପାରିବା ଆଜ୍ଞା? ଯେଉଁ କଥା କାହିଁ କହୁଛୁ, ଯେଉଁ ବୋଲଗଡ଼ ବ୍ଲକର ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉଁରୀପାଟଣା ଗାଁ 114 ନମ୍ବର ବୁଥରେ ଆମେ ଗୋଟେ କ୍ୟୁରେ ଥିଲାବେଳେ ଗୋଟେ ଭିଡ଼ିଓ ଆମକୁ ହସ୍ତଗତ ହେଇଥିଲା। କ୍ୟୁରେ ଥିବା ଭୋଟର ମାନେ ଯେଉଁମାନେ ନିଜେ ସେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓରେ କ'ଣ ଦେଖାଯାଇଛି ଆଜ୍ଞା? କି କଥା କହିବା ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ଆଜ୍ଞା। ଏଇଭଳି ଲୋକକୁ କିଏ ସୁରକ୍ଷା ଦେଉଛନ୍ତି ନା ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଖୋର୍ଦ୍ଧାରେ, କାହିଁ ଦେଉଛନ୍ତି ଆଜ୍ଞା? ସେଇଦିନେ କହିଥିଲେ ନା ଏଇଭଳି ଅପରାଧୀ ମାନଙ୍କର ସ୍ଥାନ ବାହାରେ ନୁହେଁ, ଜେଲ ଭିତରେ। ଆଜି କ'ଣ ହେଲା ଆଜ୍ଞା? ଆଜି କ'ଣ ହେଲା ଆଜ୍ଞା? ଆମେ ପୁଣି କହିବୁ ଆଜ୍ଞା ଯେ ଯେତେବେଳେ ପ୍ରଶାନ୍ତ ଜଗଦେବ ଧମକାଉଛନ୍ତି, ଖାଲି ସେତିକି ନୁହେଁ, ପୁଣି ମଧ୍ୟ ଏଇଭଳି ଭାବରେ ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି ସେଇଠି ଖୋର୍ଦ୍ଧାରେ, ସବୁ ଅଫିସର ମାନଙ୍କୁ ଧମକାଉଛନ୍ତି କ'ଣ ନା ଆମେ ତମକୁ ଇଲେକ୍ସନ ପରେ ମଧ୍ୟ ଦେଖିଦେବୁ ଆଜ୍ଞା। ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବା, ଏଇଟା କେବଳ ଭାରତୀୟ ଜନତା ପାର୍ଟି ଲୋକଙ୍କଠୁ ଶିଖିବେ। ଯୋଉ କଥା ଆମେ କହୁଥିଲୁ ୱାସିଂ ମେସିନର କଥା, କି ମେସିନରେ କି ପାଉଡର କି ମେସିନ ରଖିଛନ୍ତି ଆଜ୍ଞା? କୋଉଠି ନା କୋଉଠି କି ପାଉଡର ପକାଉଛନ୍ତି। ଯିଏ ସେଠିକି ଗଲା, ଯେତେ କ୍ରିମିନାଲ ହେଇଥାଉ, ଯେତେ ଖରାପ ଲୋକ ହେଇଥାଉ, ସିଏ ପୁରା ଧୁଆ ଧୁଇ ହେଇ ଗୋଟାପଣ ଭଲ ବାହାରିକି ରହିଗଲା। ଇସିଆଇ ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, ତାଙ୍କ ଥ୍ରୁରେ ଆମେ ତମକୁ ସସ୍ପେଣ୍ଡ କରିବୁ, ତାଙ୍କ ଥ୍ରୁରେ ଆମେ ତମର ଟ୍ରାନ୍ସଫର କରିବୁ ଆଜ୍ଞା। କୋଉଠି ନା କୋଉଠି ଯେଉଁମାନେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି ଅଫିସର ମାନେ ସେ ଡିମୋଟିଭେଟ୍ ହେଉଛନ୍ତି। ଯେଉଁମାନଙ୍କର କର୍ତ୍ତବ୍ୟ ହେଉଛି, ଯେଉଁମାନଙ୍କର ଅଧିକାର ହେଉଛି ଭୋଟ ଦେବା, ସେମାନେ କିଭଳି ଭାବରେ ଭୋଟ ଦେବେ ତାକୁ ସୁରକ୍ଷିତ କରିବା କାହାର କର୍ତ୍ତବ୍ୟ ଆଜ୍ଞା? ମୁଁ ଭାବୁଛି ଇସିଆଇଙ୍କର ମଧ୍ୟ କର୍ତ୍ତବ୍ୟ ଏବଂ ଏଠି ମୁଖ୍ୟ ନିର୍ବାଚନଙ୍କର ଅଧିକାରୀଙ୍କର ମଧ୍ୟ ସେଇଟା କର୍ତ୍ତବ୍ୟ, ତାକୁ କେମିତି ଭାବରେ ସୁରକ୍ଷିତ କରିବେ। ସେମାନେ ଡିମୋରାଲାଇଜ ହେଉଛନ୍ତି। ଇଏ କ'ଣ ଦେଖାଉଛନ୍ତି ଆଜ୍ଞା ଗଣତନ୍ତ୍ରରେ? ଗଣତନ୍ତ୍ର ହେଉଛି ଗୋଟେ ସୁନ୍ଦର ଜିନିଷ, ମାନେ ଗୋଟେ ଏସେନ୍ସ ଅଫ ଡେମୋକ୍ରାସି ହେଉଛି ନିର୍ବାଚନ। କିନ୍ତୁ ଆମେ କ'ଣ କରୁଛେ ଆଜ୍ଞା? ନିର୍ବାଚନକୁ ଫ୍ରି ଆଉ ଫେୟାର କରୁଛେ? ଆମେ ଆଶା କରୁଛୁ ମାନ୍ୟବର ନିର୍ବାଚନ କମିଶନର ଯେ ଲୋକମାନେ ଯେଉଁମାନେ ସିଟିଜେନ ମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଯେଉଁ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଏଇଭଳି ଭାବରେ ବ୍ୟବହାର ଆଚାର ରହିବ, ତ କୋଉଠି ନା କୋଉଠି ସମସ୍ତେ ଆମେ ଯେଉଁମାନେ ଭୋଟର ଅଛନ୍ତି ସେ ପ୍ରଭାବିତ ହେବେ। ଆଶା କରୁଛୁ ଆଜ୍ଞା, ବହୁତ କିଛି ଆଶା ରଖିକି ଆମେ ଉପେକ୍ଷା ନ ହଉ, କୌଣସି କଣ୍ଡିସନରେ ଭୋଟରମାନେ ହଇରାଣ ନ ହୁଅନ୍ତୁ। ଆଶା ରଖୁଛୁ ଯେ ନିରପେକ୍ଷ ଭାବରେ ଗୋଟେ ତଦନ୍ତ ହଉ। ବାରମ୍ବାର ଦେଇଛୁ ଆଜ୍ଞା, ଗୁଣ୍ଡାଙ୍କ ବିରୁଦ୍ଧରେ ଦେଇଛୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଜ୍ଞା? କୋଉଠି ନା କୋଉଠି ଏଠି ଇସିଆଇ ମଧ୍ୟ ପ୍ରଶ୍ନ ଚିହ୍ନ ଭିତରକୁ ଆସୁଛନ୍ତି ଆଜ୍ଞା। ଆମେ ପୁଣି କହିବୁ, ଆଶା ରଖୁଛୁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହଉ, ଲୋକମାନେ ଭଲ ଭାବରେ ଭୋଟ ଦିଅନ୍ତୁ, ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ ହଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଭଲ ଲୋକଙ୍କ ବିରୁଦ୍ଧରେ କେବେ ବି ଆମେ ଦେଇନୁ ଆଜ୍ଞା। ଗୁଣ୍ଡା ଯେ ଗୁଣ୍ଡାଗର୍ଦି କରିଛି, ଯେ ଗାଡ଼ି ଚଢ଼େଇ ଦେଇଛି, ଲକ୍ଷ୍ମୀପୁର ଖେରିରେ ମାରିଛନ୍ତି ଏବଂ ବାରମ୍ବାର ବାରମ୍ବାର ଆଜ୍ଞା ପ୍ରେସ୍ କନଫରେନ୍ସ କରିକିନା ଧମକ ଦେଇଥିଲେ ଆଜ୍ଞା, ପୋଲିସ କି ମାରିବୁ, ପୋଲିସରେ କଲେକ୍ଟର ଅଫିସରେ ପଶିବୁ, ନିର୍ବାଚନ ବନ୍ଦ କରିବୁ। ଆଉ ଦୋଷ କରିକିନା ଘଣ୍ଟ ଘୋଡ଼ା ସିଷ୍ଟମ ନ ହଉ। ଆଶା କରୁଛୁ, ବାରମ୍ବାର କହୁଛୁ, ଆଶା କରୁଛୁ ନିରପେକ୍ଷ ତଦନ୍ତ ହଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.